ନମସ୍କାର, ମୁଁ ସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା, ବୁଝିବା ଆଉ ଚିହ୍ନିବା କ୍ଷୁଦ୍ର ସଂଖ୍ୟା, ବୃହତ୍ ସଂଖ୍ୟା ଏବଂ ସମାନ ସଂଖ୍ୟା। ଏଇ ସଂଖ୍ୟାମାନେ କ'ଣ, କାହାକୁ କୁହାଯାଏ ଆଉ ଏମାନଙ୍କ ଭିତରେ ଥିବା ପାର୍ଥକ୍ୟ, ତାରତମ୍ୟ ସବୁକିଛି ପଢ଼ିବା ଏଇ ଭିଡ଼ିଓରେ ଆଉ ବୁଝିବା ଆଉ ଶିଖିବା। ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ଭିଡ଼ିଓ ଭିତରକୁ ଯିବା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଭୁଲିଗଲି, ତ ସେଇ ଗୁରୁତ୍ୱପୂର୍ଣ୍ଣ କଥାଟି ଏବେ କହିଦେଉଛି। ଦେଖନ୍ତୁ, ଆମ ଚ୍ୟାନେଲରେ ଥିବା ଭିଡ଼ିଓମାନଙ୍କ ଦ୍ୱାରା ଯଦି ଆପଣଙ୍କର କିଛି ଲାଭ ହେଉଛି, ପିଲାମାନେ ସେଥିରୁ କିଛି ଶିଖିପାରୁଛନ୍ତି ଆପଣଙ୍କ ମାଧ୍ୟମରେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତ ଯେତେବେଳେ ମୁଁ ଅପଲୋଡ଼ କରୁଛି ଭିଡ଼ିଓ ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ହେଲା, ଆଉ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓ ନୁହଁ, ଚ୍ୟାନେଲ୍ ଥିବା ସବୁ ଭିଡ଼ିଓକୁ ଲାଇକ୍ କରିବେ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ସେୟାର କଲେ ଆପଣଙ୍କ ଦ୍ୱାରା ଅନ୍ୟମାନଙ୍କ ପାଖେ ପହଞ୍ଚି ପାରିବ ଆଉ ଆପଣଙ୍କ ସହଯୋଗ ମୋତେ ଆଗକୁ ବଢ଼େଇବ ଆଉ ଆପଣଙ୍କର ମୋ ଭିତରେ ଗୋଟେ ବନ୍ଧୁତା ସ୍ଥାପନ ହେବ। ଚାଲନ୍ତୁ ଏବେ ଯିବା ଭିଡ଼ିଓ ଦେଖିବା। ଯେମିତି ମୁଁ କହିଲି, ବୃହତ୍ ସଂଖ୍ୟା, କ୍ଷୁଦ୍ର ସଂଖ୍ୟା, ସମାନ ସଂଖ୍ୟା, ଏଇ ସଂଖ୍ୟାମାନଙ୍କ ବିଷୟରେ ଜାଣିବା ପୂର୍ବରୁ ମୁଁ ଗୋଟିଏ ଗପ କହୁଛି। ସେ ଗପଟା ଗୋଟେ ଉଦାହରଣ ବି ହେଇପାରେ ଆଉ ଏଇ ଗପରୁ ଆମେ କ'ଣ ଶିଖିବା, କ'ଣ ବୁଝିବା। ଦେଖ, ରାଜୁ ନାଁରେ ଗୋଟିଏ ପିଲାଟେ ଥିଲା। ସେ ଥରେ ଏମିତି ବଗିଚାରେ ବୁଲୁଥାଏ। ବୁଲିଲା ବେଳେ ସେ ଦେଖିଲା ତାଙ୍କ ବାରିରେ ଥିବା ଗଛରେ ବହୁତ ଗୁଡ଼ିଏ ପିଜୁଳି ହେଇଛି। ତ ସେ ଭାବିଲା, ମୁଁ ସେଇଠୁ କିଛି ପିଜୁଳି ତୋଳିକି ନେଇକି ଖାଇବି। ତ ସେଠି ଜଣେ ବଗିଚା କାମ କରୁଥିଲେ। ତ ସେଇ ମଉସାଙ୍କୁ ଜଣକୁ ରାଜୁ ଯାଇ କହିଲା, ମଉସା, ମୋତେ କିଛି ପିଜୁଳି ଦବ? ତ ସେ ମଉସା ତାକୁ ପଚାରିଲେ, କେତେଟା ପିଜୁଳି ନେବୁ? ଦୁଇଟା ନେବୁ, ଚାରିଟା ନେବୁ, କେତେଟା ନେବୁ? ତ ସେ ସେତେବେଳେ ଭାବିଲା, ଦୁଇଟା ନେବି ନା ଚାରିଟା ନେବି, ଦୁଇଟା ଅଧିକା ନା ଚାରିଟା ଅଧିକା। ତ ସେ ବୁଝିପାରିଲାନି ସେତେବେଳେ କେତେଟା ପିଜୁଳି ତାକୁ ଦରକାର। ତ ସେ କହିଲା, ମଉସା, ଯାହା ଇଚ୍ଛା ଅଛି ମୋତେ ଦେଇଦିଅ। ତ ଏଥିରୁ ଆମେ କ'ଣ ଶିଖିଲେ? ଆମେ ଯଦି ଜାଣିପାରିବାନି ଦୁଇଟା ଅଧିକା କି ଚାରିଟା ଅଧିକା, ତାହେଲେ ଆମେ କେମିତି ଜିନିଷଟାକୁ, ଆମର କେତେ ଦରକାର, କ'ଣ ଦରକାର, ଆମେ କେମିତି ଆଣିପାରିବା? ତ ଏବେ ଦେଖିବା ଚାଲ, ସେଇ ଯେଉଁ 2 4ର ପାର୍ଥକ୍ୟଟି ରାଜୁ ବୁଝିପାରିଲା ନାହିଁ, ତ ସେଇ ଜିନିଷଟାକୁ ଆମେ ଏଇ ଭିଡ଼ିଓରେ କେମିତି ବୁଝିବା ଆଉ ଶିଖିବା। ମୁଁ ଏଠି କ'ଣ କରିଛି ନା ଦୁଇ ପ୍ରକାରର ଚିତ୍ର ଅଙ୍କନ କରିଛି, ତାରା ଚିତ୍ର ଆଉ ଠିକିରି ଚିତ୍ର। ତ ତାରା ଚିତ୍ର କେତୋଟି ଅଛି ଆମେ ଫାର୍ଷ୍ଟ ଗଣିଦେବା। 1 2 3 4 5 6 7 8 9 10। ଆଉ ଯଦି ଆମେ ଠିକିରି ଚିତ୍ରକୁ ଦେଖିବା, ସେଠି ଅଛି କେତେଟା ଅଛି? 1 2 3 4 5 6 7 8 9 10 11 12 13 14 15। ତ ଆମ ପାଖରେ ତାରା ଚିତ୍ରଟି 10 ଆଉ ଠିକିରି ଚିତ୍ରଟି 15 ଅଛି। ତ ଆମେ ଏଇଠି ଯେତେବେଳେ ଗଣୁଛନ୍ତି ସେତେବେଳେ ଆମେ ଜାଣିପାରୁଛନ୍ତି ଯେ 10 ଆଉ 15 ଭିତରେ 10ଟି ହେଉଛି କମ୍, 15 ସଂଖ୍ୟାଟି ହେଉଛି ଅଧିକ। ହେଲା, ତ ଏଇଠି ଆମେ ଜାଣିପାରିବା କି କ୍ଷୁଦ୍ର ସଂଖ୍ୟାଟି କହିଲେ ସାନ ସଂଖ୍ୟାଟି ହେଉଛି 10 ଆଉ ବଡ଼ ସଂଖ୍ୟାଟି ହେଉଛି 15। ତ 10 ଆଉ 15 ମଧ୍ୟରେ ଯଦି କିଏ ପଚାରିଏ କି ବୃହତ୍ ସଂଖ୍ୟାଟି କିଏ, ତ ବୃହତ୍ ସଂଖ୍ୟାଟି ହେଉଛି 15 ଆଉ କ୍ଷୁଦ୍ର ସଂଖ୍ୟାଟି ହେଉଛି 10। ଆମକୁ ଯଦି କିଏ ପ୍ରଶ୍ନ କରେ 10 ଆଉ 15 ମଧ୍ୟରେ ବଡ଼ କିଏ ସାନ କିଏ, ତ ଆମେ ସେଇଠି କହିପାରିବା 10 ଆଉ 15 ମଧ୍ୟରେ 10 ହେଉଛି ସାନ, 15 ହେଉଛି ବଡ଼। ତା ମାନେ 10 15 ଠାରୁ ଛୋଟ ଆଣ୍ଡ 15 10 ଠାରୁ ବଡ଼। ତ ଏଇ ଯେଉଁ ପାର୍ଥକ୍ୟଟି ଆମେ ଚିହ୍ନି ପାରୁଛନ୍ତି କେବଳ ଆମେ ଯଦି ସବୁ ଜିନିଷକୁ ଗଣିବା ଶିଖିଥିବା ଆଉ ସଂଖ୍ୟାକୁ ଭଲସେ ବୁଝିଥିବା, କିଏ କାହାଠୁ ବଡ଼ କିଏ କାହାଠୁ ସାନ। ଏଠି ମୁଁ କ'ଣ କରିଛି, ମୁଁ ଏଠି କିଛିଟା ବୃତ୍ତ ଅଙ୍କନ କରିଛି ଆଉ କିଛିଟା ତ୍ରିଭୁଜ ଅଙ୍କନ କରିଛି। ତ ବୃତ୍ତ ଆମେ ଦେଖିବା, ଚାଲ ଗଣିବା କେତେଟା ବୃତ୍ତ ଅଛି। ବୃତ୍ତ ଅଛି 1 2 3 4 5 6 7 8 9 10 11 12ଟି, 12ଟି ବୃତ୍ତ ଅଛି ଆଉ ତ୍ରିଭୁଜ ଅଛି 1 2 3 4 5 6। ତ ଏଠି ଦେଖ, ଗଣିବାରୁ ଆମେ ଜାଣିପାରୁଛନ୍ତି 12 ହେଉଛି 6 ଅପେକ୍ଷା ବଡ଼, ତା ମାନେ 12ଟି 12 ହେଉଛି ବୃହତ୍ ସଂଖ୍ୟା ଆଉ 6 ହେଉଛି କ୍ଷୁଦ୍ର ସଂଖ୍ୟା ବା ସାନ ସଂଖ୍ୟା। ହେଲା, ତ ଯଦି ଆମେ ତା ମଧ୍ୟରେ ଜାଣିବାକୁ ଚାହିଁବା 12 ଆଉ 6 ଭିତରେ ବଡ଼ କିଏ ସାନ କିଏ, ତ 12 ଆଉ 6 ସଂଖ୍ୟା ମଧ୍ୟରେ 12ଟି ବଡ଼ ଆଉ 6ଟି ସାନ।
12 ଆଉ 6କୁ ଯଦି ଆମେ କମ୍ପେୟାର କରିବା ବା ତା ଭିତରେ ତାରତମ୍ୟକୁ ଦେଖିବା, ତାହେଲେ ଦେଖ ଏଠି ଚିହ୍ନଟି କେମିତି ଅବସ୍ଥା। ଯେଉଁ ମୁହଁଟି ୟା ପୂର୍ବରେ 10 ଆଉ 15 ଭିତରେ 15 ଆଡ଼କୁ ମୁହେଁଇକି ଥିଲା, ଏଠି ଦେଖ ସେଇ ଚିହ୍ନର ମୁହଁଟି 12 ଆଡ଼କୁ ଅଛି। ତା ମାନେ 12 ହେଉଛି ବଡ଼ ସଂଖ୍ୟା। ଯଦି ଆମେ 6 ସହିତ ତାକୁ ତୁଳନା କରିବା, ଯଦି 2 12 ଆଉ 6କୁ ଯଦି ତୁଳନା କରିବା, 12ଟି ହେଉଛି ବଡ଼ 6 ଅପେକ୍ଷା। ତାମାନେ ତାର ଚିହ୍ନଟି ହେବ ଏଇ ପ୍ରକାର, ଯେମିତି ସେ 12 ପଟକୁ ମୁହଁ କରିକି ଅଛି। ଏପର୍ଯ୍ୟନ୍ତ ଆମେ ପଢ଼ିଲେ ବୃହତ୍ ସଂଖ୍ୟା କିଏ, କ୍ଷୁଦ୍ର ସଂଖ୍ୟା କିଏ, ତାଙ୍କ ଭିତରେ ତୁଳନା, ତାଙ୍କ ଭିତରେ ପାର୍ଥକ୍ୟ, ତାଙ୍କ ଭିତରେ ଗାଣିତିକ ଚିହ୍ନ ଆମେ ସବୁ ପଢ଼ିଲେ। ଏବେ ଆମେ ତୃତୀୟ ଭାଗଟି ପଢ଼ିବା, ସେଟା ହେଲା ସମାନ ସଂଖ୍ୟା କାହାକୁ କୁହନ୍ତି। ଏଠି ଦେଖ ମୁଁ ଚାରୋଟି ପଞ୍ଚଭୁଜ ଅଙ୍କନ କରିଛି ଆଉ ଚାରୋଟି ଷଡ଼ଭୁଜ ବି ଅଙ୍କନ କରିଛି। ତ ଏପଟେ 1 2 3 4, ଏପଟେ ବି 1 2 3 4। ତ ଆମେ ଯଦି ଦୁଇଟି ଯାକ ସଂଖ୍ୟା ଦେଖିବା, 4 ହେଉଛି 4 ସହିତ ସମାନ, ଆଉ ଆମେ କହିପାରିବା 4 ଇକ୍ୱାଲ୍ ଟୁ 4। ତ ଏଠି ଦେଖ ମୁଁ ଗୋଟେ ଚିହ୍ନ ଦେଇଛି ଯେଉଁଟାକି ଇକ୍ୱାଲ୍ ଟୁ ବା ସମାନ ଚିହ୍ନ। ତେଣୁ ଆମେ ଏବେ ବି ଶିଖିଲେ କି ଦୁଇଟି ସଂଖ୍ୟା ଯେତେବେଳେ ଏକା ଥାଆନ୍ତି ବା ସମାନ ଥାଆନ୍ତି, ତାଙ୍କ ଭିତରେ ସମାନ ସଂଖ୍ୟା ତାକୁ କୁହାଯାଏ, ଆଉ ତାର ଗାଣିତିକ ଚିହ୍ନଟି ହେଉଛି ଏଇଭଳିଆ ଦୁଇଟି ଲାଇନ୍ ଥାଏ। ଯେମିତି ପଢ଼ିଲେ ସାନ ସଂଖ୍ୟା, ବଡ଼ ସଂଖ୍ୟା, ସମାନ ସଂଖ୍ୟା। ଏଠି ଆସ ଦେଖିବା ବାକି ଆଉ କିଛି ସଂଖ୍ୟାକୁ ନେଇକି ଆମେ ସାନ ସଂଖ୍ୟା, ବଡ଼ ସଂଖ୍ୟା କେମିତି ବାହାର କରିବା। ଦେଖ ପ୍ରଥମଟା ମୁଁ ଦେଇଛି 9 ଆଉ 10 ମଧ୍ୟରେ ବଡ଼ କିଏ ସାନ କିଏ। ଯଦି 9 ଆଉ 10 ମଧ୍ୟରେ ବଡ଼ ସାନ ବାଛିବା, ତାହେଲେ ଦେଖ 9 ହେଉଛି 10 ଅପେକ୍ଷା ସାନ। ତ ସେଇଥିପାଇଁ ମୁଁ ଯେଉଁ ପ୍ରଥମରେ କହିନଥିଲି 10 15 ଯେଉଁ ଉଦାହରଣଟା ଦେଇଥିଲି, ଏଠି ବି ସେଇଭଳିଆ ଦେଖ, ଯେହେତୁ 9 10 ଅପେକ୍ଷା ସାନ, ସେଥିପାଇଁ ଗାଣିତିକ ଚିହ୍ନଟି 10 ଆଡ଼େ ମୁହେଁଇକି ଅଛି, 9 ପଟେ ପଛ କରିକି ଅଛି। ଦ୍ୱିତୀୟ ଚିତ୍ରକୁ ଦେଖିବା, 15 ଆଉ 14 ମଧ୍ୟରେ ବଡ଼ କିଏ ସାନ କିଏ। 15 ଆଉ 14 ମଧ୍ୟରେ 15 ହେଉଛି ବଡ଼ ସଂଖ୍ୟା, 14 ହେଉଛି ସାନ ସଂଖ୍ୟା। ସେଇଥିପାଇଁ ଗାଣିତିକ ଚିହ୍ନଟି 15 ଆଡ଼େ ମୁହେଁଇକି ଅଛି, ହେଲା। ତ ଏଠୁ ଆମେ ଜାଣିଲେ 15 ବଡ଼, 14 ସାନ। ଏଠି ଦେଖ 22 22, ଚିତ୍ର 3ରେ ଆମେ ଦେଖିବା 22 ଆଉ 22 ଦୁଇଟି ଯାକ ଅଙ୍କ ହେଉଛନ୍ତି ସମାନ, ଦୁଇଟି ଯାକ ସଂଖ୍ୟା ହେଉଛନ୍ତି ସମାନ, ତେଣୁ ତାଙ୍କ ଭିତରେ ଗାଣିତିକ ଚିହ୍ନଟି ହେଉଛି ସମାନ ଚିହ୍ନ। ଚିତ୍ର 4ରେ ଦେଖ ମୁଁ ଦୁଇଟା ସଂଖ୍ୟା ଦେଇଛି 28 31। 28 ଆଉ 31 ମଧ୍ୟରେ 28 ହେଉଛି ସାନ, 31 ହେଉଛି ବଡ଼। ପଞ୍ଚମ ଚିତ୍ରରେ ମୁଁ ଦୁଇଟି ସଂଖ୍ୟା ନେଇଛି 36 ଆଉ 22। 36 ଆଉ 22 ମଧ୍ୟରେ 36ଟି ହେଉଛି ବଡ଼ ସଂଖ୍ୟା, 22ଟି ହେଉଛି ସାନ ସଂଖ୍ୟା। ସେଇଥିପାଇଁ 36 ହେଉଛି ବୃହତ୍ ସଂଖ୍ୟା 22 ଅପେକ୍ଷା। ଷଷ୍ଠ ଚିତ୍ରରେ ମୁଁ ଦୁଇଟି ସଂଖ୍ୟା ନେଇଛି 45 ଆଉ 45। 45 ଆଉ 45 ଦୁଇଟି ଯାକ ସମାନ, ସେଥିପାଇଁ ତାଙ୍କ ଭିତରେ ଚିହ୍ନଟି ସମାନ ଚିହ୍ନ। ସପ୍ତମ ଚିତ୍ରରେ ମୁଁ ଦୁଇଟି ସଂଖ୍ୟା ନେଇଛି 67 ଆଉ 72। 67 ଆଉ 72 ମଧ୍ୟରେ 72ଟି ହେଉଛି ବଡ଼ ସଂଖ୍ୟା ଆଣ୍ଡ 67ଟି ହେଉଛି ସାନ ସଂଖ୍ୟା। ଅଷ୍ଟମ ଚିତ୍ରରେ ଆମେ ଆଉ ଦୁଇଟି ସଂଖ୍ୟା ନେଇଛି 98 ଆଉ 85। 98 ଆଉ 85 ମଧ୍ୟରେ 98ଟି ହେଉଛି ବଡ଼ ଆଉ 85ଟି ହେଉଛି ସାନ ସଂଖ୍ୟା। ଆମେ ଏଠି 8ଟି ଉଦାହରଣ ନେଇ, ବିଭିନ୍ନ ପ୍ରକାର ଉଦାହରଣ ନେଇ ଆମେ ବୁଝିବାକୁ ଚେଷ୍ଟା କଲେ ସାନ ସଂଖ୍ୟା, ବଡ଼ ସଂଖ୍ୟା, ସମାନ ସଂଖ୍ୟା। ଯଦି ବୁଝିବାରେ କେଉଁଠି ଅସୁବିଧା ରହିଲା ବା କିଛି ବୁଝି ହେଲା ନାହିଁ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କର ମତାମତ ଓ କମେଣ୍ଟ ମୋତେ ଉନ୍ନତ ଧରଣର ଭିଡ଼ିଓ ପ୍ରସ୍ତୁତି କରିବାରେ ଓ ଆପଣମାନଙ୍କୁ ବା ପିଲାମାନଙ୍କୁ ବୁଝେଇବାରେ ସାହାଯ୍ୟ କରିପାରିବ। ମୋର ଏହି ଚେଷ୍ଟା କି ପିଲାମାନେ ଭଲସେ ଗଣିତକୁ ବୁଝନ୍ତୁ ଆଉ ଗଣିତକୁ ଭଲ ପାଆନ୍ତୁ। ଧନ୍ୟବାଦ ଏଇ ଭିଡ଼ିଓକୁ ମୋର ଦେଖିଥିବାରୁ। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ନମସ୍କାର।